କାଲି ଆମେ କରିଥିଲୁ, କାଲି ଆଜି ବି କରାହେଇଛି।
ମାଇପ ଏବେ ହେଇଥାନ୍ତା, ପୋଲିସ ମାଇପ ଯଦି ହେଇଥାନ୍ତା, ପୋଲିସ ବର୍ତ୍ତମାନ ତଦନ୍ତ କରିକି ଏତେ ଦିନ ତାକୁ ଫାଶୀ ଦଣ୍ଡ ଦିଅନ୍ତାନି ନା ନାହିଁ କି ଆସାମୀ।
କାଲି ବି ଦାବିରେ ବସିଥିଲେ।
ହଁ, କିନ୍ତୁ କିଛି ହେଲା ନାହିଁ। ବର୍ତ୍ତମାନ ଆଜି ଆମର ଆଉ ଜଣେ ମରିଗଲେ, ତେଣୁ ଆମେ ନ୍ୟାୟ ପାଇ ବର୍ତ୍ତମାନ ସୁଦ୍ଧା ଆସାମୀକି ଧରାଯାଏନି। ଆରଟିଓରେ କ'ଣ ତାଙ୍କର ଆଡ୍ରେସ୍ ନାହିଁ କି? ଆରଟିଓରେ ତ ତାଙ୍କର ସେ ବଡ଼ ଗାଡ଼ି ଯେତେବେଳେ ଚଲାଉଛନ୍ତି, ତାଙ୍କର ଆରଟିଓରେ ତ ଆଡ୍ରେସ୍ ଥିବ ନା? ସେଇ ଆଡ୍ରେସ୍ରେ ପୋଲିସ କାହିଁକି ଯାଉନି? ଯଦି ଆସାମୀ ଧରା ନାହିଁ, ତାଙ୍କ ପରିବାରର କିଏ ଥିବ ନା, ତାଙ୍କ ପରିବାରର ଆରେଷ୍ଟ କରନ୍ତୁ। ଏପର୍ଯ୍ୟନ୍ତ ତାଙ୍କ ପରିବାରର ଲୋକ ବି ଆରେଷ୍ଟ ହେଇପାରିବେ। ଯଦି ଗାଡ଼ି ମାଲିକ ଧରା ପଡ଼ୁନାହିଁ, ଫେରାର ଅଛି, ତାଙ୍କ ପରିବାରରେ କିଏ ଥିବେ ନା ନାହିଁ? ନିଶ୍ଚିତ ଥିବେ, ତାଙ୍କୁ ଆରେଷ୍ଟ କରାଯାଉ।
ଧରିବା ପଛରେ କ'ଣ ଚକ୍ରାନ୍ତ? କାହିଁକି ଆପଣମାନେ ବାରମ୍ବାର କହିଲା ପରେ ବି ଶୁଣ
ଥିବ, କିଛି ବି ଥିବ ନା, କିଛି ରହସ୍ୟ ଥିବ ବୋଲି ପୋଲିସ ଧରୁନି, ନହେଲେ ଧରିବା କଥା। କାରଣ ଦିଟା ଜୀବନ ଏଇଠି ଗଲାଣି। କାଲି ଆମେ କରିଥିଲୁ, କାଲି ଆଜି ବି କରାହେଇଛି।
ମାଇପ ଏବେ ହେଇଥାନ୍ତା।